ପ୍ରଥମରୁ କହିଥିଲି, ଏ କଥାଟା ଗୋଟେ ଉଠିଥିଲା। ସୋନାଲି ପଣ୍ଡା ଯଦି ହେଉଛି ଜଣେ ବ୍ରାହ୍ମଣ ସମ୍ପ୍ରଦାୟର ବ୍ୟକ୍ତି ହେବା ଦରକାର। ଯଦି ସେ ବ୍ରାହ୍ମଣ ହେଉଛନ୍ତି, ତାହେଲେ ଆର ନୀତିଗତି ଅଛି, ଜଗନ୍ନାଥ ମନ୍ଦିର ଯାଇକି ଆମର ମୁକ୍ତି ମଣ୍ଡପରେ ନିଜର ପରିଚୟତା ଚେଞ୍ଜ କରାଯାଏ, ନିଜର ଜାତି ପ୍ରଥାକୁ ଚେଞ୍ଜ କରାଯାଏ, ଯେଉଁଟା ନୀତିଗତି ହିସାବରେ।
କ'ଣ?
ଯେ ସୋନାଲି ପଣ୍ଡା କେମିତି ହେଲେ ଆପଣ ପଚାରୁଛନ୍ତି। ଯଦି ସେ ଯାଇଛନ୍ତି, ତାହେଲେ ତାର ପ୍ରମାଣ ଦିଅନ୍ତୁ, ଗଣମାଧ୍ୟମରେ ଆପଣ ଦିଅନ୍ତୁ।
ଏ ଯେଉଁ ଭୋଟର I କାର୍ଡ଼ଟି ଦେଖିଲେ, ଏଇଟା କେତେ ବର୍ଷ ପୁରୁଣା ହେବ?
ସେ ବହୁତ ତ ଏବେ ତ 29 ବର୍ଷ ହେଲା। ଏବେ ରିସେଣ୍ଟ ମୁଁ କାଢ଼ିଛି ମାତ୍ର ଗୋଟେ।
ପୁଅକୁ କେତେ ବୟସ ହେଲା ଏଇନା?
ପୁଅକୁ ହେଲା 10 ବର୍ଷ।
10 ବର୍ଷ। ତାମାନେ 21 ବର୍ଷ ବୟସରେ ଆପଣଙ୍କ କହିବା ହିସାବରେ ଆପଣଙ୍କ ପୁଅ ଜନ୍ମ ହେଇଛନ୍ତି।
ବୟସ ଆଜ୍ଞା ଯାହାହେଲେ ତ 18+ ହେଇଥିବ। +2 ସେକେଣ୍ଡ ଇୟର ମାନେ 18+ ହେଇଯାଇଛି।
ସେ କାହିଁକି ନାବାଳିକା ଥିଲେ?
ଆଜ୍ଞା ଦେଖନ୍ତୁ, ସେ ମିଥ୍ୟା କଥାରେ କାହା କଥାରେ ପଡ଼ିକି ଯେଉଁ ମିଥ୍ୟା କଥା କହୁଛନ୍ତି, ସିଏ ହିଁ ଜାଣିଛନ୍ତି। ମୁଁ ସେ ଯେଉଁ କଥାଟା ତାଙ୍କ ପାଟିରୁ ବାହାରିଛି, ତ ସିଏ ହିଁ ବୟାନ କରୁଛନ୍ତି ସିଏ କେତେ ମିଛ କହୁଛନ୍ତି ବୋଲି। ତ ତାଙ୍କ ପାଟିରୁ ମୁଁ ଶୁଣି ନାହିଁ, ତାଙ୍କ ଆଡ଼ଭୋକେଟ୍ କହିଛନ୍ତି କି ଓକିଲ କହିଛନ୍ତି।
ଏସବୁ ସେ ଆଗରୁ କହୁନଥିଲେ, ଆପଣ ମୁହଁ ଖୋଲିଲା ପରେ ବର୍ତ୍ତମାନ ସେ ହାଇକୋର୍ଟକୁ ଗଲେ, କାହିଁକି ଗଲେ? କ'ଣ ଲାଗୁଛି ଆପଣଙ୍କୁ? ସେ ଏବେ କାହିଁ ମୁହଁ ଖୋଲୁଛନ୍ତି, ଏବେ କାହିଁ ଯାଉଛନ୍ତି? ଆଗରୁ ତ ଯାଇପାରିଥାନ୍ତେ, ଆଗରୁ ତ ଲଢ଼େଇ କରିପାରିଥାନ୍ତେ।
ଆଜ୍ଞା, ବଢ଼ିଆ କଥାଟା ଗଲା। ଅନ୍ୟ ଉପରେ ଦୋଷକୁ ମୁଁ ନଦିଥିଲି, ଏଥିରେ ମାଲିକର ସମ୍ପୃକ୍ତତା ଥିଲା। ମାଲିକଟି କ'ଣ କରିଲା, ଆମ ଦୁଇ ଜଣଙ୍କ ଭିତରେ କଳି କରିଦେଇ ବର୍ତ୍ତମାନ ସିଏ ସାଇଡ଼୍ରେ ନୀରବ ହେଇ ଯେଉଁ ନଖ ଘଷିବା କଥା ନାହିଁ ଆଜ୍ଞା, ସେ ନଖ ଘଷୁଛନ୍ତି ଯେ ଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଚାଲୁ, ସାରା ଓଡ଼ିଶା ଏଇଥିରେ ଦେଖୁ, କିନ୍ତୁ ମୁଁ ମୁକ୍ତି ପାଇବି। କିନ୍ତୁ ଭୁଲ ସେ ବି ନାଣ୍ଡୁ ବାବୁ ନା ନେଇ ମୁଁ କହୁଛି, ଭୁଲ ସେ ବି ତୁମେ ମୁକ୍ତି ପାଇପାରିବ ନାହିଁ। ମଲା ଯାଏଁ ବି ମୁଁ ଲଢ଼ିବି, ମାରିଦେଲା ପର୍ଯ୍ୟନ୍ତ, କିନ୍ତୁ ମୋ ପୁଅ ପାଇଁ କିଛି ବି ମୁଁ ଷ୍ଟେପ୍ ନେଇପାରେ।
ଆଉ ଗୋଟେ କଥା କି ଆପଣଙ୍କୁ କ'ଣ ଲାଗୁଛି
କୋଉ ପ୍ରକାର ଲଢ଼େଇ କରିବେ ଆପଣ?
ସବୁ ପ୍ରକାର ଲଢ଼େଇ କରିବାକୁ ମୁଁ ଜାହିର ଅଛି। ଆମ୍ନା ସାମ୍ନା ଯଦି ହେବା ହେବା, ଯଦି ଟଙ୍କା ବଳରେ ଯିବ ଯିବା, ଯଦି ଆଇନର ସହାୟତା ନେବ ଆଇନ ସହାୟତାରେ ବି ମୁଁ ଯିବି। ସବୁ ପ୍ରକାର ମୁଁ ନେବା ପାଇଁ ଚାହୁଁଛି।
ନାଣ୍ଡୁ ବାବୁ ଶିବାନୀ ମାଲିକ?
ତୁଳସୀ।
ତୁଳସୀ ମାଲିକ?
ତୁଳସୀ ମାଲିକ ତ ଶିବଲେଙ୍କା।
ସେ କିନ୍ତୁ ମାଲିକ ବୋଲି ଆପଣ କହୁଛନ୍ତି?
ଏବେ ସେ କଣ୍ଟ୍ରାକ୍ଟରେ ଆଣିଛନ୍ତି, ସେ ମାଲିକ ନୁହନ୍ତି, ସେ କଣ୍ଟ୍ରାକ୍ଟରେ ଆଣିଛନ୍ତି।
ତାହେଲେ ଏବେ ଏମିତି ହେଉଛି କି ଆପଣମାନଙ୍କ ଲଢ଼େଇ, ଦୁଇ ବିଲେଇଙ୍କ ଲଢ଼େଇ, ସେପଟେ ମାଙ୍କଡ଼ ବସି ଦେଖୁଛି।
ନା, ଆ ଭିତରେ ମାଙ୍କଡ଼ ହିଁ ବଳି ପଡ଼ିବ। ସମୟକୁ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ମୁଁ ମାଙ୍କଡ଼କୁ ବଳି ପକାଉଛି।
ତାହେଲେ ଏବେ ଏଇଭଳି ଘଟଣା ବର୍ତ୍ତମାନ ହେବାର କାରଣ କ'ଣ? ଏବେ ପୁଅ ଉପରେ କ'ଣ ପ୍ରଭାବ ପଡ଼ିବ? ପୁଅ କେମିତି ଦେଖିବ ଏଇ ଜିନିଷ ଗୁଡ଼ିକୁ? ପୁଅ କ'ଣ ଭାବିବ କି ଏବେ ବର୍ତ୍ତମାନ ପୁଅକୁ ବି କାଳେ ସନ୍ଦେହ ହେବ କି ବାପା ଠିକ୍ ନା ବୋଉ ଠିକ୍? କ'ଣ ଆପଣଙ୍କୁ ଲାଗୁଛି, ପୁଅର ମାନସିକତା କ'ଣ ରହିବ ବର୍ତ୍ତମାନ?
ପୁଅର ତ ମାନସିକତା ଆମ ପ୍ରତି ପଜିଟିଭ୍ ଅଛି। ସିଏ ବି, ପୁଅ ବି ଚାହୁଁଛି ତା ମା ବୋଲି ସେ ସ୍ୱୀକାର କରିଛି। ଗଣମାଧ୍ୟମ ଆଗରେ ବି ସେ କହିଛି ମୋ ମା ଫେରି ଆସୁ ବୋଲି। ତାକୁ ସେତିକି ହୃଦୟରୁ କଷ୍ଟ ହେଇଛି ବୋଲି ସେ ତା ମାଆକୁ ଫେରିବା ପାଇଁ ଚାହୁଁଛି। କିନ୍ତୁ
ପିଟିସନ, ଆମେ ଦୁଇ ତିନିଟା କଥା, ପିଟିସନରେ ପରଫେକ୍ଟଲି ସୋନାଲି କ'ଣ ଆଣିଛନ୍ତି ଅଭିଯୋଗ?
ମୋତେ ତ ମୁଁ ପିଟିସନ୍ ଆଜ୍ଞା ମୋ ପାଖକୁ ଆସିନାହିଁ, ଯେହେତୁ ମୋ ପାଖକୁ କିଛି ଏଫଆଇଆର୍ ଆସିନି କି ପିଟିସନ୍ ଆସିନାହିଁ।
ଖବର କ'ଣ ଅଛି?
ମୋ ପାଖରେ କିଛି ବି ନାହିଁ। ବୟାନ ଦେଇଥିଲେ, ତାଙ୍କ ଓକିଲ ବୟାନ ଦେଇଥିଲେ ସେଇ ମାଧ୍ୟମରେ ଯେ ମୋ ନାଁରେ ମୁଁ ଯେତେବେଳେ ତାଙ୍କର ସିଏ ଛୋଟ ଛୁଆ ଥିଲେ, ଏଇପରି ମୁଁ ତାଙ୍କୁ ଗଣଦୁଷ୍କର୍ମ କରିଥିଲି।
କ'ଣ ଦେଇଥିଲେ?
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଥିଲା। ଗଣଦୁଷ୍କର୍ମ ଯଦି ମୁଁ କରିଥିଲି, ହଁ, ଯଦି ଦୁଷ୍କର୍ମ କରିଥିଲି, ତାହେଲେ ସେ ଆଇନର ସହାୟତା କାହିଁ ନ ନେଇକି ଚୁପଚାପ ରହିଥିଲେ?
ଦୁଷ୍କର୍ମ।
ଆଜି କାହିଁ ଖୋଲିଲେ ଆଜ୍ଞା? ସେମିତି କହିବାକୁ ହେଲେ ତ ମୋ ବାପା ବାହା ହେଇଛନ୍ତି ବହୁତ 10 ବର୍ଷର, 12 ବର୍ଷର କି 15 ବର୍ଷରୁ ବାହା ହେଇଛନ୍ତି। ଓଡ଼ିଶାରେ ତ ସମସ୍ତେ ଏମିତି ବାହା ହେଇଛନ୍ତି, ବାଲ୍ୟ ବିବାହ କରିଛନ୍ତି। ତାଙ୍କ ପାଇଁ ତ ଆଇନ ତ ଥିବ ନା? ତ ସେତେବେଳେ ଆଇନ ତ ଲାଗୁନଥିଲା। ଆଜି କେମିତି ସେ ଆସିକି ନୀରବ ସାଜିଥିଲେ, ଆଜି ସାମ୍ନାକୁ ଆସିଲେ?
ବର୍ତ୍ତମାନ ଆପଣ ଏଇସବୁ ଘଟଣା ଘଟିଲା ପରେ ପୁଅ ସହିତ କଥା ହେଲେଣି? ପୁଅ କିଛି ପଚାରିଲେଣି, ବାପା ଟିଭିରେ ଏସବୁ
ପୁଅ ଜଷ୍ଟ ଏବେ କଥା ହେଉଥିଲି 15 ମିନିଟ୍ ତଳେ। ସେ କହିଲା ବାବା, ଆଉ ସେ ଓକିଲ ତା ଏଗନେଷ୍ଟରେ, ମାନେ ଓକିଲ ନ୍ୟାୟ ନ ନେଇକି, ନ୍ୟାୟ ସପକ୍ଷରେ ନ ଯାଇକି କେମିତି ଅନ୍ୟାୟ ସପକ୍ଷରେ ଯାଇକି ଆମ ନାଁରେ କେସ୍ ଲଗାଉଛି। ତ ପୁଅ ବି ବହୁତ ସାମ୍ନା ଆସୁଛି।
ତ ଆଗାମୀ ଦିନରେ ବାପାଙ୍କ ପାଇଁ ପୁଅ ଲଢ଼ିବ?
ଆଉ ମୋ ପୁଅ ତ ମାନେ ଆପଣ ଜାଣିଥିବେ ଗଣମାଧ୍ୟମରେ ସିଏ ବହୁତ ସ୍ମାର୍ଟ ଅଛି। ସେ କହିସାରିଲାଣି, ଯଦି ବାପା କିଛି ବି ଇଏ ହେଇଯାଏ, ମୁଁ ସାମ୍ନାକୁ ଆସିବି, ମୋ ମାଆର ପରିଚୟ ମୁଁ ମାଗିବି ଦୁନିଆ ଆଗରେ।
ଯଦି ମା ଭୁଲ ଥିବ, ତାହେଲେ ପୁଅ ତା ମାକୁ ଉଚିତ ଦଣ୍ଡ ଦେବ, ଯଦି ମା ଭୁଲ ଥିବ?
ମା ପୁଅ କଥା ତ ଆଜ୍ଞା ସମ୍ପର୍କଟା ବହୁତ ନିବିଡ଼ତା, ସେଇଟା ତ ଗୋଟେ ପୁଅ ଦେଇପାରିବନି, ତା ହୃଦୟ ସ୍ପର୍ଶ ଆସିବନି। କିନ୍ତୁ ନିଶ୍ଚିତ ହିଁ ତା ମା, ମୁଁ ଏତିକି ଭରସା ଦେଉଛି, ନିଶ୍ଚିତ ହିଁ ତା ମା ପୁଅକୁ କୋଳେଇ ନେବ।
ଏବେ ଗୋଟେ କୋଶ୍ଚିନ୍ ଆସୁଛି ଯେ ପୁଅ କାହାର ବୋଲି। ଆପଣ କୁଆଡ଼େ କହିଥିଲେ ତାଙ୍କୁ ଯେ ପୁଅ ନାହିଁ ବୋଲି। ଯେତେବେଳେ ସୋନାଲି ମ୍ୟାଡ଼ାମ୍ ଆପଣଙ୍କୁ ପଚାରିଥିଲେ ପୁଅ, ଆପଣ କହିଥିଲେ ସେ ପୁଅ ନାହିଁ ବୋଲି। କ'ଣ କହିବେ ତାପରେ?
ଆଜ୍ଞା, ମୁଁ ଏଇଟା ଆପଣଙ୍କ ପାଖରେ ବୟାନ ରଖିବା ପାଇଁ ଚାହୁଁଛି ଯେ ସେ କହିଥିଲେ ପୁଅ ନାହିଁ ବୋଲି, ତାହେଲେ ଦୀର୍ଘ 2 ବର୍ଷ ପୂର୍ବେ ଆସିକି କେମିତି ସେ ପୁଅ ଥିଲେ ରିଲ୍ସ କରିଛନ୍ତି? ପ୍ରମାଣ ସେ ଦେଇଛନ୍ତି ମିଡ଼ିଆ, ମାନେ ମୁଁ ଦେବା ପାଇଁ ଚାହୁଁଛି ମିଡ଼ିଆ ଆଗରେ, ସେ 2 ବର୍ଷ ପୂର୍ବରୁ ଆସିଲେ ଆମ ସାଥିରେ କେମିତି ରିଲ୍ସ କଲେ? ମା ପୁଅର ରିଲ୍ସ କେମିତି ଭାଇରାଲ୍ ହେଉଛି? ଯଦି ଦେଖେଇବାକୁ ଚାହୁଁଛନ୍ତି ତାହେଲେ ମୁଁ ଦେଖେଇ ଦେଇପାରିବି ଯେ ଏ ରିଲ୍ସଟା ତାଙ୍କର ଭାଇରାଲ୍ ହେଉଛି ବୋଲି।
ହେଲେ ଆପଣଙ୍କୁ ବର୍ତ୍ତମାନ କ'ଣ ଲାଗୁଛି, ଏ ଲଢ଼େଇ ବର୍ତ୍ତମାନ
ଲଢ଼େଇ ପୁରା ଜାରି ରହିବ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଲଢ଼େଇବି। କିନ୍ତୁ ମୁଁ ମୋର ଭରସା ଅଛି ନ୍ୟାୟ ପ୍ରତି, ଉଚ୍ଚ ନ୍ୟାୟାଳୟ ପ୍ରତି ଭରସା ଅଛି, ବିଶ୍ୱାସ ଅଛି, ମୁଁ ନିଶ୍ଚିତ ହିଁ ନ୍ୟାୟ ପାଇବି।
ଆପଣ ଆଇନର ଆଶ୍ରୟ ନେବେ?
ନିଶ୍ଚିତ, ମୁଁ ବହୁତ ଜଲ୍ଦି ଆଇନର ଆଶ୍ରୟ ନେଉଛି ଆଉ ଫ୍ୟାମିଲି କୋର୍ଟର ଦ୍ୱାରସ୍ଥ ହେଉଛି, ଆପଣ ଖୁବ୍ ଜଲ୍ଦି ପାଇଯିବେ।
ଜଣକୁ ପ୍ରମାଣ କଥା ଯଦି କହିବା, ଆପଣଙ୍କ ପାଖରେ ଏମିତି କ'ଣ ପ୍ରମାଣ ଅଛି ଯେଉଁଥିରେ କି ସିଏ ବର୍ତ୍ତମାନ ଏତେ ଏତେ କଥା କହୁଛନ୍ତି? ତାଙ୍କ ପାଖରେ ଏମିତି କ'ଣ ପ୍ରମାଣ ଅଛି ଆଉ ଆପଣଙ୍କ ପାଖରେ ଏମିତି କ'ଣ ପ୍ରମାଣ ଅଛି?
ମୋ ପାଖରେ ପ୍ରମାଣ ଅଛି, ଭୋଟର ID ଅଛି ଯେ ସୋନାଲି ପଲେଇ ସ୍ୱାମୀ ଶ୍ରୀକ୍ଷେତ୍ର ପ୍ରସାଦ ସାମନ୍ତ ସିଂହାର। ଦେଖେଇଦେବି କି?
ନାଇଁ, କହୁନାହାନ୍ତି। ଏବେ କୁହନ୍ତୁ, ଆଉ ଭୋଟର କାର୍ଡ଼ ସହିତ ଆଉ କ'ଣ କ'ଣ ସବୁ ଅଛି?
ଭୋଟର ID ଅଛି, ଯେଉଁଠି ଜନ୍ମ ଦେଇଥିବା ଛୁଆ, ଯେଉଁଠି ମେଡ଼ିକାଲକୁ ସେ ଯାଇ ଜନ୍ମ ଦେଇଛନ୍ତି, ସେ ନିଜେ ତ ସିଗ୍ନେଚର କରିଛନ୍ତି ନା ସେ ଛୁଆର ମା ବୋଲି। ନହେଲେ ଆଜ୍ଞା ଡକ୍ଟର କେମିତି?
ମେଡିକାଲ ସାର୍ଟିଫିକେଟ୍ ଅଛି?
ହଁ, ମେଡ଼ିକାଲ ସାର୍ଟିଫିକେଟ୍ ଅଛି, ବାର୍ଥ ସାର୍ଟିଫିକେଟ୍ ଅଛି, ସବୁ ପ୍ରକାର ପ୍ରମାଣ ଅଛି। କୌଣସି
ଆଉ ଗୋଟେ ସେଇଥିରେ
ଆପଣଙ୍କ ପାଖରୁ ଖସିଯାଇ ଅନ୍ୟ କାହା ପାଖରେ ରହିବା ପାଇଁ ଚାହୁଁଛନ୍ତି କି ସୋନାଲି?
ସେ ତ ବୟାନ ଦେଇ ଦେଇଛନ୍ତି, ଆପଣ ଗଣମାଧ୍ୟମରେ ଦେଖିଥିବେ। ଯେତେ ଫାଷ୍ଟ କଣ୍ଟ୍ରୋଭର୍ସିଆଲ ଆସିଲା, ତାପରେ ସେ ଦେଲେ ଯେ ମୁଁ ନାଣ୍ଡୁ ବାବୁଙ୍କ ପାଖରେ ଆଉ ତୁଳସୀରେ ମୁଁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛି, ମୁଁ ସାରା ଜୀବନ ଏଠି ରହିବା ପାଇଁ ଚାହୁଁଛି, ଯେ ସ୍ୱାମୀ ଆଉ ପୁଅ ପାଖକୁ ମୁଁ ଯିବି ନାହିଁ। ଆପଣ ବିଚାର କରିବେ, ଗଣମାଧ୍ୟମ ବିଚାର।
ଚକ୍ରାନ୍ତ ହେଇଯାଇଛି କି?
ନିଶ୍ଚିତ ଚକ୍ରାନ୍ତ ଭିତରେ ସିଏ ହିଁ ଫସିଯାଇଛି, କିନ୍ତୁ ତାକୁ ମୁକ୍ତି ଦେବା ପାଇଁ ନିଜେ ଫସିଗଲା, ନିଜ ଗୋଡ଼ରେ ନିଜେ ହିଁ ସୋନାଲି ଆଜି କୁରାଢ଼ି ମାରିଦେଲା।
ଯେଉଁମାନେ ଗଛ ଚଢ଼େଇଲେ ସେମାନେ ଆଉ ଏବେ
ସାହସ ଦେଲେନି, ଗଛରୁ ହିଁ ମୂଳରୁ କାଟିଦେଲେ।
ଅନ୍ୟକୁ ବଞ୍ଚେଇବା ପାଇଁ ଯାଇକି ସୋନାଲି ମ୍ୟାଡ଼ାମ ନିଜେ ସୁଇସାଇଡ୍ କରୁଛନ୍ତି କି?
ସୁଇସାଇଡ୍ କଥା ତ ମୁଁ କହିପାରିବିନି, ସେ ଯଦି ତା ନିଷ୍ପତ୍ତି
ସେଟା ନୁହେଁ।
ମାନସିକ ସ୍ତରରେ।
ମାନସିକ ସ୍ତରରେ ନିଜକୁ ନିଜେ ସେ ସାମ୍ନାକୁ ଆଣୁଛନ୍ତି କି?
ହଁ। ହଁ, ନିଜକୁ ଅନ୍ୟକୁ ରକ୍ଷା କରିବା ପାଇଁ ଆଜି ନିଜେ ବଳି ପଡ଼ିଗଲେ।
କାହାକୁ ରକ୍ଷା କରିବା ପାଇଁ?
ନାଣ୍ଡୁ ବାବୁ।
କ'ଣ ରକ୍ଷା କରିବା ପାଇଁ?
ଯେ କାଳେ ଗୁମରଟା ନାଣ୍ଡୁ ବାବୁର, ମୁଁ ତ ଖୋଲୁଛି, କାଳେ ସୋନାଲି ମୋ ପାଖକୁ ପଳେଇ ଆସିଲେ କାଳେ ସେ ଖୋଲିଦେବ କି ସବୁ କଥାର। ଆ ଭିତରେ ସୋନାଲି ଯଦି ଫେରି ଆସେ, ନିଶ୍ଚୟ ନିଶ୍ଚିତ ହିଁ ସତ୍ୟତା ବାହାରିବ ନାଣ୍ଡୁ ବାବୁଙ୍କର।
ପିଲାଟି ଜନ୍ମ ହେଲା ବେଳକୁ ଆପଣ କୋଉ ଜାଗାରେ ରହୁଥିଲେ? କୋଉଠି ପିଲାଟି ଜନ୍ମ ହେଇଥିଲା?
ପୁରୀ ବଡ଼ ମେଡ଼ିକାଲରେ।
ତା ପର ମୁହୂର୍ତ୍ତରେ ଆପଣ କୋଉଠି ରହିଲେ?
ଆମେ ଗାଁରେ ହିଁ ରହିଲୁ, ତାପରେ ପୁଣି କଟକ ଆସିଲୁ, କଟକରେ ରହିଲୁ।
ଆପଣଙ୍କୁ ସେଠି କିଏ ଘରୁ ତଡ଼ି ଦେଲା କି ଆପଣଙ୍କର?
କୌଣସି କିଛି ନାହିଁ, କାହିଁକି ଘରକୁ ତଡ଼ିବେ ଆମ।